ଯେମିତି ଅକ୍ରୁରଜୀ ମା ରାଧାରାଣୀଙ୍କର ହେତୁକି କରୁଣାର ପରିଣାମ ସ୍ୱରୂପ ଯାଇ ମା ରାଧାରାଣୀଙ୍କର ନାମ ଜପ କରି କରି ଶ୍ରୀ ଧାମ ବୃନ୍ଦାବନରେ ପହଞ୍ଚିଗଲେ। ତ ଆଜି ଭଗବାନଙ୍କର କେଡ଼େ କୃପା ବିଦ୍ୟାପତିଙ୍କ ଉପରେ, ପ୍ରଥମ ଥର ପାଇଁ ମାଳବ ଦେଶ ମଧ୍ୟପ୍ରଦେଶରୁ ଆସୁଛନ୍ତି, ଉତ୍କଳରେ ପହଞ୍ଚିବେ। ମହାରାଜ ଇନ୍ଦ୍ର ତାଙ୍କୁ ଯିବା ପାଇଁ ସମସ୍ତ ସୁବନ୍ଦୋବସ୍ତ କରିଛନ୍ତି। ବେଗଗାମୀ ଅଶ୍ୱ, ସୁନ୍ଦର ରଥ ଏବଂ ରଥ ଚାଳକ ସହିତ ମହାରାଜ ବିଦ୍ୟାପତି ବିଦାୟ ଦେଇଛନ୍ତି। ରଥ ଘର ଘର ନାଦ କରି ଆଉ ଅଶ୍ୱ କେତେ ବରଫ ଭଳି ବେଗଗାମୀ ଅଶ୍ୱମାନେ ମହାରାଜ ବିଦ୍ୟାପତି ନେଇ ଯାଉଛନ୍ତି। କିଛି ଦିନ ରଥ ଅତିକ୍ରମ କଲା ପରେ ଉଡ୍ର ଶସ୍ୟସ୍ତୁଭ କ୍ଷିତିମଣ୍ଡଳ ପାବନ ଏତଂ ପଶ୍ୟନ୍ ପଦାନ୍ତାନି ଗିରିଦୁର୍ଗା ସମାର୍ଗକಂ ସୂର୍ଯ୍ୟାସ୍ତମନ ବେଳାୟା ମହାନଦ୍ୟାସ୍ତଟେ ଭବତ୍। କିଛି ଦିନ ରଥ ଅତିକ୍ରମ କଲା ପରେ ସୂର୍ଯ୍ୟାସ୍ତ ସମୟ ହେଇଯାଉଛି। ଆସି ଓଡ଼ିଶା ଉଡ୍ରଦେଶ ଖ୍ୟାତ ଓଡ଼ିଶାର ମହାନଦୀ କୂଳରେ ମହାରାଜ ବିଦ୍ୟାପତିଙ୍କର ରଥ ଅଟକିଗଲା। ତେଣୁ ମହାନଦୀ କୂଳରେ ଯେତେବେଳେ ଅଟକିଲା, ସେ ପଚାରି ବୁଝିନେଲେ ଯେ ଏଇଠି ଓଡ଼ିଶା ଆରମ୍ଭ ହେଇଗଲା ବୋଲି। ତ ରଥ ଉପରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ତାଙ୍କର ଆହ୍ନିକ କ୍ରିୟା ସମାପନ କଲେ। ଯେମିତି ଆମେ ସକାଳେ ସକାଳେ ସବୁ ନିତ୍ୟକର୍ମ କରେ, ତ ବିଦ୍ୟାପତି ସେମିତି କରି ସନ୍ଧ୍ୟା ଉପାସନା କରି ମଧୁସୂଦନଙ୍କୁ ଭଗବାନ ଚିନ୍ତା କଲେ। ତାପରେ ରାତ୍ରିରେ ମଧ୍ୟ ସେ ଆଉ କୋଉଠି ଶୋଇବା ପାଇଁ ସୁବିଧା ପାଇନାହାନ୍ତି, ବିଶ୍ରାମ ନେବା ପାଇଁ ରଥ ଉପରେ ରାତ୍ରି ଯାପନ କରିଛନ୍ତି। ତାପରେ ପରଦିନ ରଥ ପାରି ହେଇକରି ମହାରାଜ ଯାଇ ପହଞ୍ଚି ଯାଇଛନ୍ତି କୋଉଠି? ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ବିଦ୍ୟାପତି ମହାରାଜ ପହଞ୍ଚିଗଲେ। ଯେତେବେଳେ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି, କଣ ଦେଖୁଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣ ଦଦୃଶେ ନରାନ୍ ଜନ୍ମାନ୍ତରିତମାତ୍ମାନଂ ପ୍ରବୁଦ୍ଧେ ଦିବ୍ୟରୂପିଣମ୍। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯୋଉ ମଣିଷମାନଙ୍କୁ ଦେଖିଲେ, ସମସ୍ତଙ୍କର ଚାରି ଚାରିଟା ହାତ, ଆଉ ଖାଲି ହାତ ନୁହଁ, ସମସ୍ତେ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ନର ସେଠି ନାରାୟଣ ହେଇଯାଇଛି, ମାନବ ସେଠି ମାଧବ ରୂପରେ ଦର୍ଶନ ଦଉଛନ୍ତି ଏବଂ ସେଠି ରୂପୀ ନାରାୟଣ ମାନଙ୍କୁ ଦର୍ଶନ କରି କରି କୃତ୍ୟ କୃତ୍ୟ ହେଲେ, କୃତାର୍ଥ ହେଲେ ମହାରାଜ। ବିଦ୍ୟାପତି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି କହିଲେ, ଆହା, ମୁଁ କଣ ପ୍ରକୃତିରେ ଶ୍ରୀ ବୈକୁଣ୍ଠପୁରୀରେ ପଦାର୍ପଣ କରିଗଲି କି? ରଥ ଉପରୁ ଓହ୍ଲେଇ ପଡ଼ିଲେ। ଅବରୁହ୍ୟ ରଥାତୂର୍ଣ୍ଣଂ ସାଷ୍ଟାଙ୍ଗଂ ପ୍ରଣିପାତ୍ୟ ଚ ହର୍ଷାଶ୍ରୁପ୍ଲୁତନୟନୋ ନାନ୍ୟଦ୍ କିଞ୍ଚିଦପଶ୍ୟତ। ସେତେବେଳେ ରଥ ଉପରୁ ଓହ୍ଲେଇ ପଡ଼ିଲେ, ଦେଖିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଚାରି ଚାରିଟା ହାତ, ସମସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଭାବିଲେ, ଇଏ ତ ସେଇ ବୈକୁଣ୍ଠ, ମୁଁ ଆଜି ପ୍ରଭୁ ମତେ କୃପା କରି ବୈକୁଣ୍ଠରେ ପହଞ୍ଚେଇ ଦେଇଛନ୍ତି। ତେଣୁ ସାଷ୍ଟାଙ୍ଗ ଭୂମି ଉପରେ ଶୋଇକିରି ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ବଡ ଆନନ୍ଦରେ ଭାବିଲେ, ମୁଁ ପ୍ରକୃତରେ କେତେ ଭାଗ୍ୟବାନ, ମହାପ୍ରଭୁ ମତେ ଆଣି ତାଙ୍କର ପରମ ପାବନ ବୈକୁଣ୍ଠ ଧାମରେ ପହଞ୍ଚେଇ ଦେଇଛନ୍ତି। ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଯୋଉ ବ୍ୟକ୍ତିମାନେ ଦେଖାହେଲେ ତାଙ୍କୁ ପଚାରିଲେ, ଆଜ୍ଞା, ଇଏ କଣ ବୈକୁଣ୍ଠ ହେଇଗଲା କି? ଇଏ ବୈକୁଣ୍ଠପୁର ହେଇଗଲା? ଏ ଯୋଉ ଚାରିଆଡ଼ିଆ ବ୍ୟକ୍ତିମାନେ କହିଲେ, ଆରେ ନା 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 ନା, ଏ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର କ୍ଷେତ୍ର। ଏଇ କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜ ବାସ କରୁଛନ୍ତି। ତେଣୁ ଇଏ ନୀଳାଚଳ ଧାମ ତୁମେ ଯାହାକୁ ଦର୍ଶନ କରିବାକୁ ଆସିଛ। ବିଦ୍ୟାପତି ଆଶ୍ଚର୍ଯ୍ୟ ହେଲେ। ହଠାତ୍ ଦେଖିଲେ ସନ୍ଧ୍ୟା ସମୟ, ଘଣ୍ଟ ଘଣ୍ଟା ଭେରି ତୁରୀ ଚର୍ଚରି ବୀଣା ବେଣୁ ମୃଦଙ୍ଗ ଢୋଲ କରତାଳ ବାଜି ଉଠିଲା। ଶଙ୍ଖ ଶହନାଇ ଧ୍ୱନିରେ ପ୍ରକମ୍ପିତ ହେଲା ଏକାମ୍ର କାନନ। କହିଲେ, ତାହେଲେ ମୁଁ କଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି? ଆରେ, କିଏ କହିଲା? ଯାଅ, ଭଗବାନ ହେଉଛନ୍ତି ଆଶୁତୋଷ, ତାଙ୍କ ପାଇଁ ବେଶୀ କିଛି ଉପଚାରର ଆବଶ୍ୟକତା ନାହିଁ। ଯିଏ ଅଳ୍ପରେ ସନ୍ତୁଷ୍ଟ, ସେ ହେଉଛନ୍ତି ଆଶୁତୋଷ। ଯାଅ। ବିଦ୍ୟାପତି ଯାଇ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ଆୟ ଗୌରୀ ବଦନାମ ଜପ୍ତ ସୂର୍ଯ୍ୟାୟ ଦକ୍ଷାୟ
ସୁରନାଶକାୟ
ନୀଳକଣ୍ଠାୟ ବୃଷଧ୍ୱଜାୟ
ତସ୍ମୈ ଶିକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ବଶିଷ୍ଠ ଭଗୌତମାର୍ୟ ମୁନୀନ୍ଦ୍ର ଦେବା ଶେଖରାୟ ଚନ୍ଦ୍ରକ ବୈଶ୍ୱାନରୋଚନାୟ ତସ୍ମୈ ମକାରାୟ
ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ
ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଛନ୍ତି ଏବଂ ସ୍ତୁତି କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଗଲା ବିଦ୍ୟାପତିଙ୍କୁ।
ଜୟ।
ତାମାନେ ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ଭାଷାରେ ଚିହ୍ନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରୀ। ଯାହା ଉପରେ ଶଙ୍କର ଭଗବାନଙ୍କର କୃପା ହୁଏ ନା, ମହାପ୍ରଭୁ ଜଗନ୍ନାଥଙ୍କର କୃପା ତା ଉପରେ ହୁଏ ନାହିଁ। ତ ହରି ଆଉ ହରଙ୍କର ଏକ ଆତ୍ମା। ସେଇଠି ଟିକେ ବାଟରେ ଆପଣମାନେ ନ ବସି ଟିକେ ବାଟ ଛାଡ଼ି ଦେଇକିରି ଏପଟକୁ ବସିଲେ ହୁଅନ୍ତା, ଅନ୍ୟମାନେ ଟିକେ ଯିବାକୁ ଅସୁବିଧା ହଉଛି। ପଛରେ ଯୋଉ ମା ଭାଇମାନେ ବସିଛନ୍ତି, ତାଙ୍କୁ ଅନୁରୋଧ, ସେମାନେ ଡାହାଣ ପଟେ ପଳେଇ ଆସନ୍ତୁ, ଅନ୍ୟମାନଙ୍କ ପାଇଁ ରାସ୍ତା ପରିଷ୍କାର ରଖନ୍ତୁ। ତେଣୁ ଭକ୍ତ ବନ୍ଧୁ, ଯେତେବେଳେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ନେଇ ବିଦ୍ୟାପତି ବାହାରିଲେ, ତ ସେଇଠି ଖବର ମିଳିଲା, ଏଇଠୁ ଗୋଟିଏ ଗୋଟିଏ ପାଦ ଆଗକୁ ଗଲେ ଏବଂ ପ୍ରଜନ ଯଦା ବିପ୍ରୋ ଧ୍ୟାନ ପଶ୍ୟନ୍ ସୁମନହରିಂ କେବଳ ମନସା ବିଷ୍ଣୁ ପଶ୍ୟନ୍ ବାହ୍ୟେ ଚବୋତିଜା। କହିଲେ, ହେ ବ୍ରାହ୍ମଣ, ତମେ ଏଇଠୁ ଗୋଟିଏ ଗୋଟିଏ ପାଦ ଅତିକ୍ରମ କରି ଗଲେ, ଭଗବାନ ଧ୍ୟାନ କରି କରି ଗଲେ, ତମେ ଯାଇକି କଣ କରିବ? ଯାଇ ନୀଳାଚଳ ଧାମରେ ପହଞ୍ଚିବ। ଯାହାଙ୍କୁ ଦର୍ଶନ କରିବାକୁ ଆସିଛ, ତାଙ୍କୁ ତୁମେ ନିଶ୍ଚୟ ଦର୍ଶନ ପାଇବ। ତ ଆଗେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଚତୁର୍ଦ୍ଧା ମୂର୍ତ୍ତି ହବା ପୂର୍ବରୁ ଲିଙ୍ଗରାଜ ମହାପ୍ରଭୁ ଆଗ ଅଛନ୍ତି। ଇଏ ପ୍ରାଚୀନ ମା ମଙ୍ଗଳା ହଉଛନ୍ତି ପ୍ରାଚୀନ। ଜଗନ୍ନାଥ ପୂର୍ବରୁ ଆମେ ଅଷ୍ଟ ସଖୀଙ୍କ କଥା ପଢିଲେ ନା, ଅଷ୍ଟ ମାନେ ଦେବୀ ମାନଙ୍କ କଥା, 8 ଜଣ ଦେବୀ, ମଙ୍ଗଳା, ମଙ୍ଗଳା, ବିମଳା, ଏସବୁ ସେମିତି ଅର୍ଦ୍ଧାସିନୀ, ଅଲମ୍ବା, ଏସବୁ ରହିଛନ୍ତି। ଜଗନ୍ନାଥ ପ୍ରଭୁ ହବା ପୂର୍ବରୁ ଏମାନେ ଅଛନ୍ତି, କାରଣ ତା ପୂର୍ବରୁ ନୀଳମାଧବ କେବଳ ଥିଲେ। ତେଣୁ ବିଦ୍ୟାପତି ତାଙ୍କୁ ଦର୍ଶନ କରି ପୁଣି ଯୋଉ ତାଙ୍କର ଦିବ୍ୟ ସୁନ୍ଦର ଅଶ୍ୱଗାମୀ ବା ବେଗଗାମୀ ରଥ, ତା ଉପରେ ଉପବେଶନ କରିଛନ୍ତି। ରଥ ଘର ଘର ନାଦ କରି କରି ଯାଇ ନୀଳ ସୁନ୍ଦର ପର୍ବତ ପାଖରେ ପହଞ୍ଚି ଯାଇଛି। ଯେତେବେଳେ ନୀଳାଚଳ ପର୍ବତ ପାଖରେ ପହଞ୍ଚି ଯାଇଛି, ମହାରାଜ ରଥରୁ ଓହ୍ଲେଇଛନ୍ତି। ଚିନ୍ତା କରୁଛନ୍ତି, ତ ଏ ସମୟରେ ମୁଁ ଯିବି କୁଆଡେ, କୁଆଡକୁ ଯିବି? କିଏ ତ କାହିଁ ଦେଖାଯାଉନାହାନ୍ତି, କୋଉଠି କିଏ ଅଛନ୍ତି? ଭୟଙ୍କର ଜଙ୍ଗଲ, ହିଂସ୍ର ଜନ୍ତୁ ମାନଙ୍କର ଶବ୍ଦ ଶୁଭିଲାଣି, ଯିବେ କୁଆଡେ? କେହି ଚିହ୍ନା ପରିଚୟ ନାହାନ୍ତି, ଲୋକ ବାକ କେହି ନାହାନ୍ତି। ଆଜି ଭଳିଆ କଣ ପୁରୀ ଶ୍ରୀକ୍ଷେତ୍ର ସେଦିନ ସେମିତିକା ଥିଲା? ଭୟଙ୍କର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ନୀଳ ସୁନ୍ଦର ପର୍ବତ ମାନେ ପୁରା ଏ ପର୍ବତଟା ନୀଳ ବୃକ୍ଷ ସବୁଜିମା ଦ୍ୱାରା ଆଚ୍ଛାଦିତ ହେଇକି ଥିଲା।
ତ ଚିନ୍ତା କଲେ, ମୁଁ ତ ଗୋଟିଏ ଲକ୍ଷ୍ୟରେ ଆସିଛି, ଯଦି ପ୍ରଭୁଙ୍କର ଦର୍ଶନ ନ ମିଳିବ ତାହେଲେ ମୁଁ ଏଇଠି ପ୍ରାୟ ପ୍ରବେଶ କରି ବସିବି, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କରିବି ସିନା, କିନ୍ତୁ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ତ କଣ କଲେ ଶବର ବା ବିଦ୍ୟାପତି ମହାରାଜ? ତ ନିଜେ ଦର୍ଶନେ ତସ୍ୟ ଦେବସ୍ୟ ତମେବ ଶରଣଂ ଯଯୌ ତତ ଶୁଶ୍ରାବ ବଚନಂ ଧୀରେ ପଶ୍ଚାଦ ମାନସಂ ଭଗବତ ଭକ୍ତି ବିଷୟଂ ସଳାପଂ କୁର୍ବତଂ ମିଥଃ ତତୋ ବିଦ୍ୟାପତି ଦୃଷ୍ଟୋ ନୃସଂରସ୍ତଂ ଜଗାମ ବୈ। ସେତେବେଳେ କୁଶଶଯ୍ୟା ପକେଇକି ବସିଲେ ଯେ ମୁଁ ମରିବା ପର୍ଯ୍ୟନ୍ତ ପଛେ ଏଇଠି ଅନଶନ କରିବି, ମାତ୍ର ପ୍ରଭୁଙ୍କ ଦର୍ଶନ ନହେଲେ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ଏ ସମୟରେ ତାଙ୍କୁ କିଛି ଶବ୍ଦ ଶୁଭିଲା, ଭଗବତ ଭକ୍ତି ବିଷୟ, କିନ୍ତୁ ଭକ୍ତି ଭଗବାନଙ୍କ ଉପରେ କିଛି ଚର୍ଚ୍ଚା ହଉଛି କି ପ୍ରବଚନ କଲା ଭଳିଆ ଶୁଭିଲା। ସେ ଚିନ୍ତା କଲେ, ହେ ପ୍ରଭୁ, ଏ ଘୋର ଜଙ୍ଗଲ, ଏଇଠି କଣ ଭଗବାନ ବିଷ୍ଣୁଙ୍କର ଚର୍ଚ୍ଚା ଚାଲିଛି, କିଏ କହୁଛନ୍ତି, କାହିଁ କେହି ତ ମତେ ଦେଖାଯାଉନାହାନ୍ତି। ତ ଏମିତି ଚିନ୍ତା କରି କରି ସେ ଶବ୍ଦକୁ ଶୁଣି ଶୁଣି ସେ ଚିନ୍ତା କଲେ, କୁଆଡୁ ଶବ୍ଦ ଆସୁଛି, କୁଆଡୁ ଶବ୍ଦ ଆସୁଛି। ଧୀରେ ଧୀରେ ପଦକ୍ଷେପ କରି କରି ଯାଉଛନ୍ତି। ହଠାତ୍ ଦେଖିଲେ କଣ ନା ସନ୍ଧ୍ୟା ସମୟ ଆସିଯାଉଛି, ଗୋଟିଏ ଶବର ତ୍ରିପଣ୍ଡ ଚିତାମସ୍ତକରେ ଧାରଣ କରିଛନ୍ତି, ମାଳା ଧାରଣ କରିଛନ୍ତି, ଭଗବାନଙ୍କର ନିର୍ମାଲ୍ୟ ଧାରଣ କରିକିରି ସେ ପାହାଡ଼ ଉପରୁ ତଳକୁ ଖସୁଛନ୍ତି। ତତ୍ର ଗତ୍ୱା ଶନୈ ବିପ୍ର ପ୍ରବିଶ୍ୟ ବିନୟାନ୍ବିତ ଦଦର୍ଶ ବିଷ୍ଣୁ ଭକ୍ତସ୍ଥାନ ଶଙ୍ଖ ଚକ୍ର ଗଦାଧର। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତ ଦେଖୁଛନ୍ତି, ବ୍ରାହ୍ମଣ ଦେଖିଲେ ଜଣେ ବୈଷ୍ଣବ ଫେରୁଛନ୍ତି, ତାଙ୍କ ଭିତରେ ସବୁ ଭଗବାନଙ୍କର ଚିହ୍ନ ଗୁଡ଼ିକ ସବୁ ଲାଗିଛି, ଆଉ ତାଙ୍କୁ ଦେଖି କୃତ୍ୟ କୃତ୍ୟ ହେଇଗଲେ।
ଜୟ।
ଆଉ ସେ କିଏ ନା ସିଏ ହେଉଛନ୍ତି ଶବରରାଜ ବିଶ୍ୱାବସୁ। ପ୍ରଣମ୍ୟ ଶିରସା ବିପ୍ର ସ୍ତସୁ ବଦ୍ଧାଞ୍ଜଳି ତଥା ତତ୍ର ବିଶ୍ୱାବସୁ ନାମ ଶବର ପଳିତାଙ୍ଗଜଃ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ଦେଖିଦେଲେ ଜଣେ ପରମ ବୈଷ୍ଣବ ଆସୁଛନ୍ତି, ଇଏ ବିଦ୍ୟାପତି ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ, କିନ୍ତୁ ସେ କଣ ଜାଣିଛନ୍ତି ଇଏ ଶବର କି କଣ?
ଜୟ।
ଦେଖିଲେ ଜଣେ ସାଧୁ, ଇଏ ଗୁଫା ଭିତରେ ଆଉ କିଏ ଆସିବ, ଇଏ ଯୋଉ ଭୟଙ୍କର ପାହାଡ ଭିତରେ? ତାଙ୍କୁ କଣ କଲେ? ପ୍ରଣମ୍ୟ ଶିରସା ବିପ୍ର। ସେ ବ୍ରାହ୍ମଣ କଣ କଲେ? ମୁଣ୍ଡ ଲଗେଇକିରି ତାଙ୍କୁ ପ୍ରଣାମ କରୁଛନ୍ତି। ଆଉ ସେ ମଧ୍ୟ ଦେଖିଲେ ଜଣେ ବ୍ରାହ୍ମଣ, ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ, ବ୍ରାହ୍ମଣ ତ ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ ନମସ୍ୟ, ଉଭୟ ପରସ୍ପର ଅଭିବାଦନ ପୂର୍ବକ ଇଏ ତାଙ୍କୁ ପ୍ରଣାମ କରୁଛନ୍ତି, ସେ ତାଙ୍କୁ ପ୍ରଣାମ କରୁଛନ୍ତି। ତ ଏଇଠି ଶବର ହଠାତ୍ ଚାହିଁଦେଲେ, ଚାହିଁଲେ ବ୍ରାହ୍ମଣ ତ ହାତ ଯୋଡ଼ି କହିଲେ, ହେ ବ୍ରାହ୍ମଣ ଦେବତା, ଆଜି କୁହନ୍ତୁ ମୁଁ ଆପଣଙ୍କର କି ସେବା କରିବି? କୁତଃ ସମାଗତ ବିପ୍ର କାନନାନ୍ତ ସୁଦୁସ୍ତରಂ କୃତୁଟ ପରିତ ଶ୍ରାନ୍ତଶ୍ଚ ସୁଖମତ୍ୟାସତଂ ଚିରಂ। ହେ ବ୍ରାହ୍ମଣ ଦେବତା, ଆପଣଙ୍କୁ ଦେଖିଲା ପରେ ମତେ ଜଣା ପଡୁଛି ଆପଣ କୁତଃ ସମାଗତ ବିପ୍ର, କୋଉଠୁ ଆପଣ ଆସିଲେ? ଆପଣ ଭାରି ଭୋକିଲା ଲାଗୁଛି, ଆପଣଙ୍କ ମୁହଁ ଶୁଖି ଯାଇଛି, ଆପଣଙ୍କ ଭୋକିଲା, କଣ ଭୋକ ଲାଗୁଛି ଆପଣଙ୍କୁ? କାହିଁକି ନା ସତ କଥା, ସାଧୁ ଲୋକ ତ କୋଟି କୋଟି ମା ବାପାଙ୍କର ହୃଦୟ ନେଲେ ଜଣେ ସାଧୁ ହୁଅନ୍ତି, ଜଣେ ବୈଷ୍ଣବ ହୁଅନ୍ତି ବା ଜଣେ ଗୁରୁ ହୁଅନ୍ତି। ବୈଷ୍ଣବର ନିୟମ ନାହିଁ ରୋଷେଇ ସରିଲେ ଆଗ ଖାଇବ। କେତେ ଲୋକ ଅଛନ୍ତି ଭୋଗ ସରିଲା ପରେ ଥାଳି ଧରି କବାଟ ଦେଇକରି ଆଗ ଯାଇକି ପ୍ରସାଦ ପାଇବେ, ଆଉ କିଏ ପାଇଲା ନ ପାଇଲା ତାଙ୍କର ସେସବୁ ହିସାବ କିଛି ନାହିଁ। କିନ୍ତୁ ସେଇ ହିସାବ ସାଧୁ ସନ୍ତଙ୍କର ନୁହେଁ। ବାପା ମାଙ୍କର କୋଟି କୋଟି ବାପା ମାଙ୍କ ହୃଦୟ ନେଲେ ଜଣେ ଗୁରୁ ହୁଅନ୍ତି। ତେଣୁ ମୋର ଗୋଟିଏ ଜୀବନ୍ତ ଉଦାହରଣ ମୁଁ ଆପଣଙ୍କୁ କହୁଛି, ମୋ ଜୀବନରେ ମୋ ଗୁରୁଦେବଙ୍କ ପାଖରେ ଥିଲାବେଳର ଘଟଣା। ଭୁବନେଶ୍ୱର ଆଶ୍ରମରେ ମୋର ଗୁରୁଦେବ ନିବାସ କରୁଥାନ୍ତି। କୌଣସି କାରଣବଶତଃ ତାଙ୍କର ଯିଏ ସୁରକ୍ଷା ବା ସେବାକାରୀ ଥିଲେ ତାଙ୍କର ଅଶୌଚ ହୋଇଯାଇଥାଏ। ମୁଁ ସେତେବେଳେ ବାଣୀବିହାର ହଷ୍ଟେଲରେ ରହୁଥାଏ। ଗୁରୁଦେବ ମତେ କହିଲେ, ବାପା ଟିକେ ମୋ ପାଖରେ ରାତିରେ ରହିବୁ? ମୁଁ ହଁ କରିଦେଲି। କହିଲେ, ଆଜ୍ଞା ମୁଁ ରହିବି ଆପଣଙ୍କ ପାଖରେ। ତ ଯେତେବେଳେ ରାତିରେ ରହିଲି, ଗୁରୁଦେବ ମୋର ବିଛଣାରେ ଉପରେ ଶୋଇଛନ୍ତି, ମୁଁ ତଳେ ଗୋଟେ ବିଛଣାରେ ବିଶ୍ରାମ କରିଛି। ରାତି 10:30 ସୁଦ୍ଧା ଆମର ଆଶ୍ରମରେ ଯେତେ ଫଙ୍କସନ ହୁଏ ସବୁ 10ଟା ଭିତରେ ବନ୍ଦ, ଖାଇବା ପିଇବା ଲାଇଟ୍ ବନ୍ଦ, ଏତେ ନିୟମ କାହିଁକି?
ନା, ଆମେ ଯଦି ଟାଇମରେ ବିଶ୍ରାମ ନେଲେ ସିନା ଭୋର 4ଟାରେ ଉଠି ପ୍ରାର୍ଥନା କରିବୁ। ଯଦି ଆଜି 12ଟା 1 ହେଲା, ତାହେଲେ ଭୋର 4ଟାରେ ଉଠି ପାରିବନି। ତେଣୁ ଗୁରୁଦେବଙ୍କର ପ୍ରଥମ ନିୟମ ହେଉଛି ସକାଳେ ସଞ୍ଜେ ପ୍ରାର୍ଥନା। ଯିଏ ସେତିକି କରିପାରିଲାନି, ତାର ଯୋଗ୍ୟତା ନାହିଁ, ସେ ଦୀକ୍ଷା ନେଇପାରିବେନି, ଫେରେଇ ଦେଉଥିଲେ। ଆଗ ପଚାରୁଥିଲେ, ପ୍ରାର୍ଥନା ହେଇଛି? ସକାଳ ପ୍ରାର୍ଥନା କଣ କହ, ସନ୍ଧ୍ୟା ପ୍ରାର୍ଥନା କଣ? ଯିଏ କହିପାରିବ ସେ ଦୀକ୍ଷା ନବ, ନହେଲେ ଯାହା କହିଲେ ଏଠି ବେପାର ନାହିଁ ଯେ ତୁ ଦୀକ୍ଷା ନେଇଗଲେ ଗୁଡ଼ା ଅଜାଡ଼ ଦେବୁ, ମୋର ଆଶ୍ରମ ପଡ଼ିବ, ପଡ଼ିବ ଦରକାର ନାହିଁ। ସେ ଦୀକ୍ଷା ଦିଅନ୍ତିନି, ଫେରେଇ ଦିଅନ୍ତି। କାରଣ ଗୋଟିଏ ସାଧନା ତାଙ୍କର ହେଉଛି ପ୍ରାର୍ଥନା। 10ଟା ବେଳକୁ ବନ୍ଦ। ତ ଯେତେବେଳେ ରାତିରେ ଶୋଇବାର ସୌଭାଗ୍ୟ ମତେ ମିଳୁଛି, ବାପା ରାତି ଯାକ ଶୁଅନ୍ତିନି। ସେଟା ଲୋକ ଜାଣିବାକୁ ବନ୍ଦ, ସେ କେତେ ଗୀତ ବୋଲୁଥିବେ, କେତେ କଥା କହୁଥିବେ। ମତେ ବଡ଼ ନୂଆ ହେଇକି ପ୍ରଥମ ଦିନ ଶୋଇଛି, ଅଡୁଆ ଅଡୁଆ ଲାଗୁଛି। ହଠାତ୍ 10:30 ସୁଦ୍ଧା ଗୁରୁଦେବ କହୁଛନ୍ତି, ଆରେ ବାପା, ସମସ୍ତେ ପ୍ରସାଦ ପାଇଲେଣି? ମୁଁ କହିଲି, ଆଜ୍ଞା, ହାଣ୍ଡି ବନ୍ଧା ଶୋଇଲାଣି। ନା ନା, ଦେଖିଲୁ ଗେଟ୍ ପାଖରେ କିଏ ଅଛି? କବାଟ ବନ୍ଦ, ଲାଇଟ୍ ବନ୍ଦ। ମତେ କହୁଛନ୍ତି, ଗେଟ୍ ପାଖରେ ବାହାରେ କିଏ ଛିଡା ହେଇଛି ଦେଖିଲୁ। ମୁଁ ଥିରିକିନି କବାଟ ଖୋଲି ଗଲା ବେଳକୁ ବ୍ରହ୍ମପୁରରେ ଗୋଟିଏ ଲୋକ, ଗୁରୁ ଭାଇ, ବୟସ୍କ ଲୋକ, ତାର ଟ୍ରେନ ଡେରି ହେଇଛି, ସେ ଆସି ପହଞ୍ଚିଛି। ଡରିକରି ଡାକୁନି, କାହିଁକି? ଲାଇଟ୍ ବନ୍ଦ ହେଇଗଲାଣି, ବାବା ବିଶ୍ରାମ କଲେଣି, ମୁଁ ଆଉ ଡାକିବି, ଏ ସମୟରେ ଡାକିବା ଠିକ ହବନି, କାଳେ ବାବା ବିଗିଡ଼ିବେ। ଛିଡ଼ା ହେଇଛି, ଖାଇନି ଯେହେତୁ ସେ ଆମ ଦୀକ୍ଷିତ, ପିଆଜ ରସୁଣ ଖାଇନି, କୋଉଠି ବ୍ରହ୍ମପୁର ବାହାରିକି ଆସି ପହଞ୍ଚିଛି, କିଛି ବି ଖାଇନି ସେ। ଗୁରୁଦେବ କହୁଛନ୍ତି, ଦେଖିଲି ସେ କଣ କଣ ସମସ୍ତେ ଖାଇଛନ୍ତି ନା କିଏ ଛିଡ଼ା ହେଇଛି? ଦେଖିଲା ବେଳକୁ ସିଏ ସେଠୁ ଥିରିକିନି ଦେଖିଲା ବେଳକୁ, ଆରେ, ମତେ କହିଲା, ମୁଁ ଡରିକରି ଡାକୁନି କାହାକୁ, କାଳେ ବାବା କଣ ଭାବିବେ, ବିଶ୍ରାମ କରିଥିବେ। ଚାବି ପଡ଼ିଛି, ପୁଣି ଚାବି ନେଇକିରି ଖୋଲା ହେଲା। ଆରେ କଣ, ଆମ ଭୁବନେଶ୍ୱରିଆ ଲୋକମାନେ ଭାରି ହୁସିଆର। କଣ ଯୋଉ ଗଣ୍ଡାକୁ ବଞ୍ଚିଥିବ ପ୍ରସାଦ ଜମା ରଖେଇ ଦିଅନ୍ତିନି, ସାଙ୍ଗେ ସାଙ୍ଗେ ପଲିଥିନ ଟିଫିନ କ୍ୟାରିୟର ପୁରେଇକିରି ତାଙ୍କର ସକାଳ ଖାଇବା ପାଇଁ ନେଇଯାଆନ୍ତି। ତେଣୁ ଆଉ କିଛି ଜିନିଷ ନାହିଁ। ତେଣୁ ଗୋଟେ ଲୋକ କଣ ଉପାସ ରହିବ କି ଆଉ? ତେଣୁ ତାଙ୍କୁ ଜଳଖିଆ ଦେବା ପାଇଁ ବ୍ୟବସ୍ଥା ଯେତେବେଳେ କରିବା ପାଇଁ ଆମେ ଯାଇଛୁ, ଜୟ ଜଗନ୍ନାଥ। ଯେତେବେଳେ ତାକୁ ପ୍ରସାଦ ଦେବା ପାଇଁ ବ୍ୟବସ୍ଥା କରିବାକୁ ଯାଉଛୁ, କଦଳୀ ପତ୍ରଟିଏ ଉଠେଇ ଦେଲା ବେଳକୁ ଯୋଉ ନୀତି ରାତିରେ ଯୋଉଟା ନୀତି ହେଇଥିଲା ଠାକୁରଙ୍କ ପାଖରେ, ସେ ନୀତିଟା ଥାକରେ ଥୁଆ ହେଇଛି, କଦଳୀ ପତ୍ର ଘୋଡ଼ିଆ ହେଇଛି, ତାକୁ କେହି ଖାଇନାହାନ୍ତି କି ଦେଖିନାହାନ୍ତି। ଆଡ଼େ ଲୋକ ଭୋଜି ସରିଲାଣି। ଦେଖନ୍ତୁ ଗୁରୁଦେବ କେଡ଼େ ଦୟାଳୁ, ସେ ତା ପାଇଁ ସାଇତିକିରି ରଖିଛନ୍ତି। ତେଣୁ ଯେତେବେଳେ ପତ୍ରଟି ପକେଇ ବାଢ଼ି ଦେଲୁ, ତା ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। କହୁଛି, ମୋ ପାଇଁ କଣ ପ୍ରସାଦ ଥିଲା ଏତେବେଳେ ଯାଏ? ମୋ ପାଇଁ କଣ ପ୍ରସାଦ ଥିଲା? ଦେଖନ୍ତୁ, ସିଏ ଆସୁଛି ବୋଲି ଆକୁ ରାତିରେ ନିଦ ନାହିଁ, ଇଏ ଶୋଉନାହାନ୍ତି ଯେ ସେ ଆସିନି, ଖାଇନି, କେମିତି ଶୋଇବି? ତେଣୁ ମାର ଯେ ମମତା ହଉଛି ଏଇଆ, ବାପା ହଉଛନ୍ତି ସେଇଆ। ତେଣୁ କୋଟି କୋଟି ମା ବାପାଙ୍କର ହୃଦୟ ହେଲେ ଜଣେ ଗୁରୁ ହୁଅନ୍ତି। ତେଣୁ ହଠାତ୍ ଦେଖନ୍ତୁ, ସାଧୁ ତ ସିଏ ପଚାରିଲେନି, ଆମେ ତ ବର୍ତ୍ତମାନ ଯିଏ ସାଧୁ ଦେଖୁଛେ, କିଏ କେତେଟା କେତେ ଦେଇପାରିବ, ସେ ବଡ ଭକ୍ତ ହବ, ଯିଏ ନ ଦେଇପାରିଲା ତାକୁ ଚାହିଁବା। ଏଭଳିକା ଆଜିକାଲିକା ହିସାବ ସବୁ ଚାଲିଛି। ଯିଏ ଦଉଥିବ ସିଏ ବଡ ଭକ୍ତ, ଯିଏ ନଦେଲା ଏଟା କୋଉ ଭକ୍ତ ଲିଷ୍ଟରେ ତାର ନାଁ ନାହିଁ। କିନ୍ତୁ ଦେଖନ୍ତୁ, ବିଶ୍ୱାବସୁ ଜଣେ ଶବର ହେଲେ ମଧ୍ୟ ସେ ଆଗ ପେଟ ଚିହ୍ନି ଦେଲେ, କହିଲେ, ଏ ବ୍ରାହ୍ମଣ ଦେବତା, ଆପଣଙ୍କ ମୁହଁଟା ଶୁଖି ଯାଇଛି, ଆପଣ କିଛି ଖାଇନାହାନ୍ତି, ମତେ ଜଣା ପଡୁଛି ଯେ ଆପଣ କ୍ଷୁଧିତ ଅଛନ୍ତି ବୋଲି। ତେବେ ମୁଁ କି ପ୍ରକାର ସେବା କରିବି? ମୁଁ ତ ଜାତିରେ ଶବର, ରୋଷେଇ କରିଦେଲେ ଆପଣ ବ୍ରାହ୍ମଣ ଲୋକ ଖାଇବେ କି ନାହିଁ? ତ ଆପଣଙ୍କର କୋଉଥିରେ ଶ୍ରଦ୍ଧା କୁହନ୍ତୁ। ଫଳେ ପାକେ ନବା ବିପ୍ର ପ୍ରାଣଯାତ୍ରା ଭବେ ତବ, ଯଦିଭ୍ୟ ରୋଚତେ ତଦ୍ବୈ ଦୀୟତେ ତ୍ର ମୟା ଦ୍ୱିଜ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେଲେ ଫଳେ ପାକେ ନବା ବିପ୍ର, ଆପଣ ଫଳ ଗ୍ରହଣ କରିବେ ନା ପାକ କରିବେ?
ଜୟ।
ପାକ ମାନେ ମୁଁ ହାଣ୍ଡି କୁଣ୍ଡେଇ ଯୋଗେଇ ଦେବି, ଚାଉଳ ଡାଲି ପରିବା ଯୋଗେଇ ଦେବି, ଆପଣଙ୍କ ହାତରେ ଆପଣ ରୋଷେଇ କରି ଖାଇବେ, କାରଣ ମୁଁ ଶବର ଜାତିରେ, ମୁଁ ଦେଲେ ଆପଣ ଖାଇବେନି। ତେଣୁ ଏଇଟା ହବ ନା ଜଙ୍ଗଲୀ ଫଳ ମୁଁ ଆଣି ଥୋଇଛି, ଦିଟା ତୋଳିକି ଦେଲେ ଆପଣ ଖାଇବେ। ଫଳରେ ତ କିଛି ଦୋଷ ନାହିଁ, ସମସ୍ତେ ସମସ୍ତଙ୍କୁ ଫଳ ଗ୍ରହଣ କରିବେ, ସେଠି ସ୍ପର୍ଶ ଦୋଷ ନାହିଁ। କୋଉଟା ଦରକାର? ଆପଣ ଯୋଉଟା ଚାହିଁବେ ହେଲେ ମୁଁ ଦେବି। ମୁଁ କି ପ୍ରକାର ସେବା? ପାଦ ଧୋଇ ଦେଇଛନ୍ତି ବିଶ୍ୱାବସୁ ବ୍ରାହ୍ମଣଙ୍କର। ପାଦ୍ୟ ମାସନ ମର୍ଘ୍ୟଞ୍ଚ ଦତ୍ୱା ବିଶ୍ୱାବସୁ ଦ୍ୱିଜମ। ବିଶ୍ୱାବସୁ ପାଦ୍ୟ ଅର୍ଘ୍ୟ ଚନ୍ଦନ ଲଗେଇ ଦେଇଛି, ଫୁଲ ଟିକେ ଦେଇଦେଲା, କାହିଁକିନା ବ୍ରାହ୍ମଣ ସମସ୍ତଙ୍କର ମାନ୍ୟ ନା। ତାପରେ ପୁଣି ଅତିଥି, ଏକରେ ବ୍ରାହ୍ମଣ ନୁହଁ, ଦ୍ୱିତୀୟରେ ପୁଣି ଅତିଥି। ସିଏ ଯଦି ବ୍ରାହ୍ମଣଙ୍କର ଅସମାନ ହେଇଯିବ, ଭଗବାନ ସହିପାରନ୍ତି ନାହିଁ। ଅତିଥି ଯଦି ଦୁଆରୁ ଫେରିଯିବେ, ପ୍ରଭୁ ସହିପାରନ୍ତି ନାହିଁ। କାହିଁକିନା ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡ଼ୁଛି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ, ଯଦି ଅତିଥି କାହା ଘରୁ ଫେରି ଯାଆନ୍ତି, ତାହେଲେ ସିଏ ଗୃହସ୍ଥର ଜୀବନ ଭଲ ନୁହେଁ, ମଙ୍ଗଳମୟ ନୁହେଁ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ହେ ଅତିଥି ଦେବତା, ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ ଅସ୍ମିନି ବିଫଳ କାମେ ତୁ ଦୌଲକୌ ବିଫଳ ମମା। କହିଲେ, ମୁଁ ଜାଣିପାରୁଛି, ଏକରେ ଆପଣ ଅତିଥି, ଦ୍ୱିତୀୟରେ ବ୍ରାହ୍ମଣ। ଯଦି ଆପଣ ଫେରିଯିବେ, ମୋର ଦିଟା ଜନ୍ମ ବ୍ୟର୍ଥ ହେଇଯିବ। ଏ ଜନ୍ମରେ ତ ମୁଁ ସେବା କରିପାରିଲିନି, ଆର ଜନ୍ମକୁ ମୋତେ ମଧ୍ୟ ସେବା କରିବାର ସୁଯୋଗ ମିଳିବନି। କାହିଁକି ନା ରଙ୍କକୁ ତିନି ଜନ୍ମ କଥା ଜଣା। ଯିଏ ରଙ୍କ ଭିକ୍ଷୁକ, ସେ ଜାଣିଛି, ପ୍ରଭୁ, ଗଲା ଜନ୍ମରେ ମୁଁ କାହାକୁ ଦେଇନଥିଲି ବୋଲି ଏ ଜନ୍ମରେ ଭିକାରୀ ହେଇଛି। ଏ ଜନ୍ମରେ ମୁଁ କାହାକୁ ଦେଇପାରୁନି, ଆର ଜନ୍ମକୁ ମଧ୍ୟ ମୁଁ ଭିକାରୀ ହେଇକି ଜନ୍ମ ନେବି, ଏଥିରେ କହିବାର କିଛି ନାହିଁ। ନହେଲେ ଆପଣ ଦେଖିବେ, କଟକର ଚଣ୍ଡୀ ମନ୍ଦିରରେ ଗୋଟିଏ କୁଷ୍ଠରୋଗୀ ବସୁଥିଲା। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ପାଇଁ 1,11,000 ଟଙ୍କା ସେ ଦାନ ଦେଲା। ପୁରୀ ଗଜପତି ମହାରାଜ ମଞ୍ଚ ଉପରୁ ଚଢ଼ି ତାଙ୍କ ବେକରେ ପଡ଼ିଥିବା ମାଳ ତା ବେକରେ ପକେଇଲେ। କୁଷ୍ଠରୋଗୀ ଚିନ୍ତା କଲା, ମୋତେ ତ କୋଉ ଜନ୍ମରେ କି ପାପ କରିଥିଲି, ଭଗବାନ ଏ ଜନ୍ମରେ ମୋତେ ଏମିତି କରିଛନ୍ତି। ମୋତେ ଲୋକ ଟଙ୍କାଏ ଟଙ୍କାଏ ଦାନ ଦେଇ ରଖିଛନ୍ତି, ମୁଁ କ'ଣ କରିବି? ସେଇ କାଳିଆ କାମରେ ଲାଗିଯାଉ, ସେ ମହାପ୍ରଭୁଙ୍କର ମନ୍ଦିର ପୂରଣ ହେଇଯାଉ। ବାଇମୁଣ୍ଡି ବୋଲି ଥିଲା, ଭିକ୍ଷା କରୁଥିଲା। କଟକ ସହର ଯେତେବେଳେ ପାଣିରେ ବୁଡୁଥିଲା, ସେ ବାଇମୁଣ୍ଡି ତତ୍କାଳୀନ ଓଡ଼ିଶାର ରାଜାକୁ ଅଟକେଇ କହିଲା, ମୁଁ ପଛେ ଭିକ୍ଷା କରିଦେବି, ତମେ ଟିକେ ବନ୍ଧେଇ ଦିଅନ୍ତେନି? ଆଜି ବି କଟକରେ ବାଇମୁଣ୍ଡି ମାର୍ଗ ଅଛି। ତେଣୁ ସିନା ଜୀବ ଛୋଟ, କିନ୍ତୁ ଇଚ୍ଛା କେଡ଼େ ମହାନ। ଭକ୍ତବନ୍ଧୁ, ଆମେମାନେ ଜନ୍ମ ନେଇଛେ, ଦିନେ ମରିବା। ଏମିତି କିଛି କର୍ମ କରନ୍ତୁ ଯେମିତି ସଂସାର ଦିନେ ମନେ ରଖିବ। তুমি যখন এসেছিল ভব ভবে, তুমি মাত্র কেঁদেছিল, হেসেছিল সর্বে। এমন জীবন হবে করিতে গঠন, মরণে হসিব তুমি কান্দিবে ভুবন। ତ ସମସ୍ତେ ଜନ୍ମ ନେଉଛନ୍ତି, ମରିବା। ତ ଏମିତି ଗୋଟିଏ ଜୀବନ, ଆମେ ଜନ୍ମ ନେଲା ବେଳକୁ ସମସ୍ତେ କାନ୍ଦିଥିଲେ ନାଇଁ? ଯିଏ ଜନ୍ମ ହଉଥିଲା କାନ୍ଦୁଥିଲା ନା? ପିଲାଟା ଯଦି ଜନ୍ମ ହଉ ନ କାନ୍ଦିଲା, ଜାଣିବେ ତା ଭବିଷ୍ୟତ ଭଲ ନୁହଁ। ସେଥିପାଇଁ ଗୋଟେ SCB ମେଡିକାଲରେ ଗୋଟେ ୟୁନିଟ୍ ଅଛି, ସ୍ପେଶାଲ କେୟାର ନିଓନେଟାଲ ୟୁନିଟ୍। ପିଲାଟା କାନ୍ଦୁନି କାହିଁ, ତା ପାଇଁ ଟ୍ରିଟମେଣ୍ଟ ଦରକାର। ଜନ୍ମ ହେଲା ଯଦି ପିଲା ନ କାନ୍ଦିଲା, ତାକୁ ସେରେବ୍ରାଲ ପାଲସି ହେଇଯିବ, ମେଣ୍ଟାଲ ରିଟାର୍ଡେଡ ହେଇଯିବ, ନହେଲେ କୌଣସି ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ଆସିବ। କାହିଁକି? ଜନ୍ମ ହେଲା ବେଳେ ନିଶ୍ଚିନ୍ତ କାନ୍ଦିବା ଦରକାର। ନହେଲେ ସେଥିପାଇଁ ନର୍ସ ମାନେ ପାଟିରେ ହାତ ପୁରେଇ ଲାଳକୁ କାଢି ଚିମୁଡ଼ି କରି କନ୍ଦାନ୍ତି। କାନ୍ଦିବା ଦରକାର। ଯଦି ପିଲା ନ କାନ୍ଦିଲା, ଜାଣନ୍ତୁ ତା ଜୀବନ କେବେ ବି ମଙ୍ଗଳମୟ ନୁହଁ। ସମସ୍ତେ ଆମେ ଏଠି ଯେତେ ବସିଛେ, ଜନ୍ମ ହେଲା ବେଳକୁ କାନ୍ଦିଥିଲେ, କିନ୍ତୁ ଅନ୍ୟମାନେ ହସୁଥିଲେ। କେମିତି? ଅମୁକର ପୁଅ ହେଇଛି ବା ସମୁକର ଝିଅ ହେଇଛି, ତାର ନାତି ନାତୁଣୀ କଥା ହେଇଛି ବୋଲି କିଏ ମିଠା ବାଣ୍ଟିଲାଣି, କିଏ ଆନନ୍ଦରେ, ସମସ୍ତେ ଆନନ୍ଦ ହେଇଥିଲେ। ତ ସନ୍ଥ କହୁଛନ୍ତି, ଏମନ ଜୀବନ হবে କରିତେ ଗଠନ, ତମକୁ ଏମିତିଆ ଜୀବନଟେ ତିଆରି କରିବାକୁ ପଡିବ, ମରଣେ ହସିବ ତୁମେ କାନ୍ଦିବେ ଭୁବନ। ମଲା ବେଳକୁ ତମେ ହସି ହସି ମରୁଥିବ, ଅନ୍ୟମାନେ କାନ୍ଦୁଥିବେ। ଆହା, କେତେ ଭଲ ମଣିଷଟେ ଥିଲା, ସେ ଚାଲିଗଲା। ଭଲ ଲୋକଟିଏ ପାଇଁ ସମସ୍ତଙ୍କର ଆହାପଦା ଆସେ। କେନା ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ
କାଳେ ତାହା ଜାଣି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ,
ମରଣ କାଳେ ତାହା ଜାଣି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋଟିଏ ଲୋକ ପ୍ରକୃତରେ ଭଲ ଲୋକ କି ମନ୍ଦ ଲୋକ, ତାର ଶେଷ ସମୟ ହିଁ କହିବ। ତେଣୁ ଆଜି ଯେତେବେଳେ ଶବର ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି, ମହାରାଜ, ଆପଣ ଯେମିତି ଚାହିଁବେ ମୁଁ ସେମିତି ବ୍ୟବସ୍ଥା କରିଦେବି। ଫଳ ପାକ କରି ଫଳ ଭୋଜନ କରିବେ ନା ପାକ କରିବେ? କ'ଣ କହିଛନ୍ତି ବିଦ୍ୟାପତିଙ୍କୁ ବିଶ୍ୱାବସୁ? ବିଶ୍ୱାବସୁ କ'ଣ ଶୁଣୁଛନ୍ତି? ବିଦ୍ୟାପତି କହିଲେ, ଆପଣଙ୍କର ତ ସ୍ୱଭାବ, ଆପଣ ଆତିଥ୍ୟ ଦେବା ଠିକ ଅଛି, କିନ୍ତୁ ନ ମେ ଫଳେନ ପାକେନ କାର୍ଯ୍ୟଂ ବୈଷ୍ଣବ ପୁଙ୍ଗବ, ଯଦର୍ଥମାଗତ ଦୂରାତ୍ ସାଧୁ ତତ୍ ସଫଳಂ କୁରୁ।
ମେ ଫଳୈର୍ନ ପାକେନ। କହିଲେ, ମୁଁ ଫଳ ଖାଇବାକୁ ଏଠିକି ଆସିନି କି ପାକ ଖାଇବାକୁ ଏଠିକି ଆସିନି। ମୁଁ ଯୋଉ ଅର୍ଥରେ, ଯଦର୍ଥଂ ଆଗତ ଦୂରାତ୍, ମୁଁ ଏତେ ଦୂରରୁ ଯୋଉ ଅର୍ଥରେ ଏଠିକି ଆସିଛି, ସାଧୁ ତତ୍ ସଫଳ କୁରୁ। ହେ ମହାତ୍ମା, ମତେ ଏକ ସେ କାମଟା ସଫଳ କରନ୍ତୁ। ମୁଁ ଫଳ ପାଇଁ ଆସିନି କି ଅନ୍ନ ଭୋଜନ କରି ଏଠି ଖାଇବା ପାଇଁ ଆସିନି। ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି, ଆପଣ ଆଗ ମୋ ଇଚ୍ଛା ପୂର୍ଣ୍ଣ କରନ୍ତୁ। ନା, ତମେ କିଏ? ନା, ଇନ୍ଦ୍ରଦ୍ୟୁମ୍ନସ୍ୟ ନୃପତେ ରବନ୍ତୀ ପୁରବାସିନ ପୁରୋହିତ ଅହଂ ସମ୍ପ୍ରାପ୍ତୋ ବିଷ୍ଣୁ ଦର୍ଶନ ଲାଳସା। ହେଲେ ମୁଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳ ପୁରୋହିତ। ମୁଁ ଗୋଟିଏ ଲାଳସା ନେଇକରି ଆସିଛି, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବି। ଯେ ପର୍ଯ୍ୟନ୍ତ ମୁଁ ଦର୍ଶନ କରିନାହିଁ, ସେ ପର୍ଯ୍ୟନ୍ତ ଅନ୍ନ ତ ଅନ୍ନ, ମୁଁ ଜଳ ବି ସ୍ପର୍ଶ କରିବି ନାହିଁ। ପ୍ରାୟତଃ ଯଦି ପୁରା ଉପବେଶନ କରିବି, ସେ ମରିଯିବି, ମାତ୍ର ଭଗବାନଙ୍କ ଦର୍ଶନ ବିନା ମୁଁ ଫେରିବି ନାହିଁ। ଯେତେବେଳେ ବିଶ୍ୱାବସୁ ଏକଥା ଶୁଣିଦେଲେ, ସତରେ କ'ଣ ତାଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା କି? ବିଶ୍ୱାବସୁ କହିଲେ, କ'ଣ ହେଲା? ଭଗବାନ ବିଷ୍ଣୁକୁ ଯାହାକୁ ଏତେ ଗୋପନରେ ମୁଁ ରଖିଥିଲି, ଯେ ଏତେ ଗୋପନୀୟ ଭାବରେ ରହିଥିଲେ, ଆଜି ସେ ସମସ୍ତଙ୍କର ଦର୍ଶନ ହେଇଯିବେ, ନୟନ ପଥଗାମୀ ହେଇଯିବେ। ପୁଣି ଚିନ୍ତା କଲେ, ମୁଁ ତ ପୂର୍ବରୁ ଶୁଣିଥିଲି, ଆମ ପୂର୍ବପୁରୁଷମାନେ କହୁଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କୁଳପୁରୋହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଗଲା ପରେ ମହାପ୍ରଭୁ ଆଉ ଦେବତାମାନଙ୍କ ପାଇଁ ଦର୍ଶନ ଯୋଗ୍ୟ ହେବେ ନାହିଁ। ଯଦି ଏହା ବେଦ ବାକ୍ୟ, ଆପ୍ତ ବାକ୍ୟ, ଏହା ପୂର୍ବସୂରୀମାନଙ୍କର ବାକ୍ୟ, ମୁଁ ଆଙ୍କୁ ଦେଖେଇଲେ ବି ଇଏ ଦେଖିବେ, ନ ଦେଖେଇଲେ ବି ଇଏ ଦେଖିବେ। ଆଉ ବ୍ରାହ୍ମଣ ଲୋକ, ମୁଁ ନ ଦେଖେଇ କାହିଁକି ଆଙ୍କର ଅଭିଶାପ ଭାଜନ ହେବି, ବରଂ କୃପା ଭାଜନ ହେବି। ତେଣୁ ଚିନ୍ତା କଲେ, ମୁଁ ନିଶ୍ଚୟ ଆଙ୍କୁ ନେଇକି ଦର୍ଶନ କରେଇବି। ଏଇଠି ଗୋଟିଏ କଥା ଭକ୍ତବନ୍ଧୁ, ଆମେମାନେ ସମସ୍ତେ ଲୋକାଚାରରେ ଶୁଣିଛେ, ବିଦ୍ୟାପତି ରହିଲେ ବିଶ୍ୱାବସୁଙ୍କ ପାଖରେ, ତାଙ୍କ ଝିଅ ସହିତ ତାଙ୍କର ସମ୍ପର୍କ ବଢ଼ିଲା ଇତ୍ୟାଦି କଥା, ଲଳିତା କଥା। କିନ୍ତୁ ପ୍ରକୃତରେ ସ୍କନ୍ଦ ପୁରାଣରେ ସେଇ ଉପାଖ୍ୟାନ ନାହିଁ। ଏଇଠି ତ ଯେତେବେଳେ ଦର୍ଶନ ହେଇଛି ବିଶ୍ୱାବସୁଙ୍କ ପାଖରେ, ବିଦ୍ୟାପତି କହୁଛନ୍ତି, ମୁଁ କେବଳ ବିଷ୍ଣୁ ଦର୍ଶନ ଲାଳସା, ମୁଁ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ, କେବଳ ତାଙ୍କ ଦର୍ଶନ ଛଡ଼ା ଆଉ କିଛି ଚାହେଁ ନା। ତ ବିଶ୍ୱାବସୁ କ'ଣ କଲେ? ବିଦ୍ୟାପତିଙ୍କ ହାତ ଧରିକିରି ଧୀରେ ଧୀରେ ତାଙ୍କୁ ନଉଛନ୍ତି ଦର୍ଶନ କରିବା ପାଇଁ। କାହିଁ, ସେ କ'ଣ ଯାଇପାରିନଥାନ୍ତେ? ଏ ଏତେ ବିଦ୍ୟା ଜାଣିଛନ୍ତି, କିନ୍ତୁ ସେଇ ବିଦ୍ୟାଟା ତାଙ୍କୁ ଜଣା ନାହିଁ। କୋଉ ବିଦ୍ୟା? ଯୋଉ ବିଦ୍ୟାରେ ଏକ ପଦ ଚାଲି କଣ୍ଟକିତ ରାସ୍ତାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ହୁଏ। ସେ କଣ୍ଟକିତ ରାସ୍ତା କ'ଣ? ସେ କଣ୍ଟକିତ ରାସ୍ତା ହେଉଛି ସାଧନାର ପଥ। ସାଧନା କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ କଣ୍ଟକିତ ରାସ୍ତା। ଇଏ କହିବାଟା ଯେତେ ସହଜ, ସେଇ ରାସ୍ତାରେ ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚିବା ଏତେ ସହଜ କଥା ନୁହେଁ। ଜଣେ ବହୁତ ଭଲ ପଢ଼ିପାରେ, ତାର ହୋମ ସାଇନ୍ସରେ ଗୋଟିଏ ଝିଅ ପୁରା ଗୋଲ୍ଡ ମେଡାଲିଷ୍ଟ, ହୋମ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ। କିନ୍ତୁ ଶାଶୁ କହିଲା, ବୋହୁଲୋ, ଆଉ ଟିକେ ଖେଚେଡ଼ି ଟିକେ କରିବଟି, ପୋଡ଼ି ପାଡ଼ିକି ଆଣିକିରି ଥୋଇଲା। କହିଲା, ତୁ ହୋମ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ, ତତେ ଖେଚେଡ଼ି ଆସେନି? ନା, ସେଇଟା ଥିଓରି, ଏଇଟା ହଉଛି ପ୍ରାକ୍ଟିକାଲ। ମୁଁ ଥିଓରିରେ 100ରୁ 100, କିନ୍ତୁ ପ୍ରାକ୍ଟିକାଲରେ ଫେଲ। ଆଜିକାଲି ପିଲା ସବୁ ଦେଖୁନାହାନ୍ତି, ପାଠ ପଢିଛନ୍ତି ଯେ କମ ପାଠ, ତା ପଛକୁ ପଛ ସବୁ ଯୋଡ଼ା ହେଇଛି, କିନ୍ତୁ ଘରେ ଆଚରଣରେ ସେସବୁ କିଛି ନାହିଁ। Application of knowledge in proper situation is called as science. ଜ୍ଞାନ ତାକୁ କହନ୍ତି, ଯୋଉ ଜ୍ଞାନକୁ ଆମେ ଆହରଣ କରିକିରି କର୍ମରେ ଲଗେଇଲେ ତାକୁ ବିଜ୍ଞାନ ବୋଲି କୁହାଯାଏ। କିନ୍ତୁ ଆଜି ସେଇ ସବୁ ଜିନିଷ ନାହିଁ। ପୋଥିଗତ ପାଠ ପରହସ୍ତ ଧନ। ଯଦି ପୋଥିରେ ପାଠ ଅଛି, ପର ହାତରେ ଧନ ଅଛି। ନ ସା ବିଦ୍ୟା ନ ତତ୍ ଧନମ। ସେ କାମ ବେଳେ ସେ ବିଦ୍ୟା କାମରେ ଲାଗିବ ନାହିଁ କି ସେ ଧନ ପର ହାତରେ ଧନ ଅଛି, ତା ଜଣକୁ ଦେଇଛନ୍ତି 5000 ଟଙ୍କା, ରଖିଥା, ଠିକ ଦରକାର ବେଳେ ସେ କ'ଣ ଥିବ କି ନଥିବ? ଯଦି ଥିବ, କହିବେ ତୁ କ'ଣ ଦେଇଥିଲୁ ମତେ ମାଗିବୁ ବୋଲି ମୁଁ ଜାଣିଛି, ମୁଁ ତାକୁ ଅଲଗା କାମରେ ଲଗେଇ ଦେଇଛି ନା। ଆଉ ତେଣୁ ପର ହସ୍ତରେ ଥିବା ଧନ, ପୋଥିରେ ଥିବା ପାଠ, ଇଏ କୋଉ କାମକୁ ଲାଗିବ ନାହିଁ। ତେଣୁ ବାଇଗଣ ଚିତ୍ର ବହୁତ ହେଇଛି ବହିରେ, କ'ଣ ପୋଡ଼ିକିରି ତାକୁ ଖାଇପାରିବେ ନା କ'ଣ? ଏଟା ବହି ବାଇଗଣ ନା ଆଉ ପୋଥି ବାଇଗଣ? ଆଉ ବାରି ବାଇଗଣ ହେଲେ ସିନା ଆପଣ ତାକୁ ଖାଇବେ। ତେଣୁ ଭକ୍ତବନ୍ଧୁ, କହିବାର ଅର୍ଥ, ଇଏ ସିନା ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ, କିନ୍ତୁ ବିଶ୍ୱାବସୁ ସେ ପାଠ ମାଡ଼ିକି ପଢିନି କି ଚାଳିକି ଯାଇନି, ତାଙ୍କୁ ସେ ବିଦ୍ୟା ଜଣା।
କୋଉ ବିଦ୍ୟା? ସାଧନାର ବିଦ୍ୟା। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ, ଯୋଉ ନୀଳମାଧବଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ହସ୍ତୁନ୍ମନ୍ତି ଦିବେସ୍ତବେ, ଯୋଉ ଭଗବାନଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତା ମାନେ ସେବା ପୂଜା କରୁଥିଲେ, ଆଜି ତାଙ୍କୁ ବିଶ୍ୱାବସୁ ସେବା କରୁଛି। ବିଶ୍ୱାବସୁ ଶବ୍ଦର ଅର୍ଥ କଣ? ବସୁ ଶବ୍ଦର ଅର୍ଥ ହଉଛି ଧନୀ। ବିଶ୍ୱାବସୁ ମାନେ ଇଏ ବିଶ୍ୱର ବଡ ଧନୀ ହଉଛି ସେହି। ଏବେ ଯଦି ଆପଣ ଗୁଗୁଲକୁ ପଚାରିବେ ବିଶ୍ୱର ବଡ ଧନୀ କିଏ, ଧନୀ 10ଟା 20ଟା ନାଁ ଆସିଯିବ ନା? ଏବେ ସବୁ ଗୁଗୁଲରୁ ଉତ୍ତର ଆସିଯାଉନି? ଗୁଗୁଲ ପଚାରିଦେଲେ ଆସିଯାଉଛି। କିନ୍ତୁ ପ୍ରକୃତ ଧନୀ କିଏ? ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଗୋବିନ୍ଦ, ଧନାଢ୍ୟ
ବୋଲାଏ ଶୟଳେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ଇଷ୍ଟ ଧର୍ମ ପାଳେ ଗୋବିନ୍ଦ, ଧନାଢ୍ୟ ବୋଲାଏ ଶୟଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହେଲେ ଏ ଦୁନିଆରେ ଧନୀ କିଏ? ଧନୀ ସେଇ ଯିଏ ନୀତି ଇଷ୍ଟଙ୍କ ପାଇଁ, ଭଗବାନଙ୍କ ପାଇଁ ନିଜେ ଆଚରଣ କରୁଛି, ଧର୍ମ କରୁଛି। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲାଏ ଶୟଳେ। ଧନୀ ସେଇ ଯେ ଇଷ୍ଟ ଧର୍ମ ପାଳନ କରୁଛି। ତ ବିଶ୍ୱାବସୁ ସେଇଥିପାଇଁ ବଡ ଧନୀ। ସବୁଦିନ ମହାପ୍ରଭୁଙ୍କ ସେବା ନିଷ୍ପାଦନ କରୁଥିଲେ। ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ ସେବା ପୂଜା କରୁଥିଲେ, ତାଙ୍କୁ ନିଜେ ଦୈନିକ ବିଶ୍ୱାବସୁ କଣ କରୁଥିଲେ? ଜଙ୍ଗଲରୁ ଦିଟା ଫଳ ତୋଳି ପତ୍ର ଠୋଲାରେ ତାକୁ ଥୋଇ ରୋହିଣୀ କୁଣ୍ଡ ଜଳରେ ଟିକେ ପାଣି ଛଡ଼ଉଥିଲେ। ଠାକୁର, ମତେ ମନ୍ତ୍ର ଆସେନା, ମତେ ତନ୍ତ୍ର ଆସେନା, ଆକୁ ଶ୍ରଦ୍ଧାରେ ଗ୍ରହଣ କରନ୍ତୁ। ମହାପ୍ରଭୁ ବି ତାକୁ ଶ୍ରଦ୍ଧାରେ ଗ୍ରହଣ କରୁଥିଲେ। ଆପଣ ଦେଖୁନାହାନ୍ତି, ଶବରୀ କଣ ପାଠ ପଢିଥିଲା? ଶ୍ରମଣା ଶବରୀ, ଭଗବାନ ରାମ ଯାଇ ତା ପାଖରେ ପହଞ୍ଚିଗଲେ। ସାରା ସଂସାର ଜଙ୍ଗଲକୁ ଯାଏ ପ୍ରଭୁଙ୍କୁ ଖୋଜିବା ପାଇଁ, କିନ୍ତୁ ପ୍ରଭୁ ଜଙ୍ଗଲରେ ଖୋଜୁଥିଲେ ଶବରୀର କୁଟିଆ କୋଉଠି। ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ।
ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ।
ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ।
ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ।
ରଘୁପତି ରାଘବ କବ ଆବେ,
ରଘୁପତି ରାଘବ କବ ଆଏ,
ରଘୁପତି ରାଘବ କବ ଆବେ,
ରଘୁପତି ରାଘବ କବ ଆଏ,
ବୋଲ ଗଏ ଡଗରିଆ।
ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ, ରାମ ରାମ ରଟତେ ରଟତେ ଚଲ ଗଏ ଉମରିଆ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ରାମ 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 ଜପ କରି କରି ସବୁଦିନେ ଫଳ ତୋଳେ ଶ୍ରବଣା ଶବରୀ। ତାକୁ ଦାନ୍ତରେ ଟିକେ କାମୁଡ଼ି ଦିଅ, ଟିକେ ବେଶୀ ଦାନ୍ତ ଲଗାଇନି, ଅଳ୍ପ କାମୁଡ଼ି ଦିଏ, ଟିକେ ରସ ପାଟିରେ ବାଜିବ, ଯୋଉଟା ମିଠା ଲାଗିବ, ମନ ଖୁସି କରିଦବ, ଏଇଟା ତ ମୋ ଠାକୁର ଖାଇବ, ଆଉ ଏଇଟା ତ ବଢିଆ ହେଇଛି। ଆଉ ବେଶୀ କାମୁଡ଼ିକିରି ଖାଇନି, ଖାଲି ଦାନ୍ତଟା କାମୁଡ଼ି ଦିଏ, ଟିକେ ରସ ଜିଭରେ ବାଜିବା ପାଇଁ। ଯୋଉଟା ବାଜିଗଲା, ମିଠା ଲାଗିଲା, ହେଇଟାକୁ ସାଇତିକିରି ଥୋଇବ। ହେ ଭଗବାନ! ପୁଣି ତାର ଗଣ୍ଡେ ଛଟା ଦାନ୍ତ ଗଳି ପଡିଥିଲା, ଆଉ କେଇଟା ଖଣ୍ଡିଆ ଦାନ୍ତ ଲାଗିଥିଲା, ବୁଢୀ ହେଇଗଲି। ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରନ୍ତି। ସେ ସିନା ସ୍ୱଭାବରେ ଦାରୁ, କିନ୍ତୁ ପରବ୍ରହ୍ମ ବିଧୀୟତେ। ସବୁ ଦୁଃଖକୁ ଯଦି ନବାର ସାମର୍ଥ୍ୟ କାର ଥାଏ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ କେହି ବାପା ଦୁଃଖ ପୁଅ ନବନି କି ପୁଅ ଦୁଃଖ ବାପା ନେବେନି, ସ୍ୱାମୀ ଦୁଃଖ ସ୍ତ୍ରୀ ନେବନି କି ସ୍ତ୍ରୀ ଦୁଃଖ ସ୍ୱାମୀ ନେବେନି। କହୁନାହାନ୍ତି, ଏ ଭୟଙ୍କର କରୋନା ଗଲା, ଏତେ ଆତ୍ମୀୟତା, ବାପା କେତେ କଷ୍ଟ କରି କରି ପିଲାଙ୍କୁ ମଣିଷ କରିଛି, କିନ୍ତୁ ବାପା ଟିକେ ପୁଅ ଫୋନ କରି ଡାକିଦେଲା କୋଭିଡ। କାହିଁକି ନା ବାପା।